ବିବାଦୀୟ ପହିଲମାନ ବ୍ରିଜଭୂଷଣ ଶରଣ ସିଂ। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ଦେଶର ପ୍ରତିଷ୍ଠିତ ରେସଲର ଧାରଣାରେ ବସିଛନ୍ତି। ଯୌନ ନିର୍ଯାତନାଠାରୁ ଆରମ୍ଭ କରି ହତ୍ୟା ଧମକ ବିରୁଦ୍ଧରେ ସେମାନେ ଏହି ଆନ୍ଦୋଳନ କରିଛନ୍ତି। ଆସନ୍ତୁ, ଏହି ବିବାଦୀୟ ପହିଲମାନଙ୍କ ବିବାଦ ବିଷୟରେ ଅବଗତ ହେବା। 2022 ବିଧାନସଭା ପୂର୍ବରୁ ବିଜେପି ସାଂସଦ ବ୍ରିଜଭୂଷଣ ଏକ ସାକ୍ଷାତକାରରେ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲେ। ରବୀନ୍ଦ୍ର ନାମକ ଏକ ବ୍ୟକ୍ତିଙ୍କ ପିଠିକୁ ମୁଁ ଗୁଳି କରିଥିଲି। କୋର୍ଟକୁ ଏହି ମାମଲା ଯାଇଥିଲେ ବି ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। 2021 ଡିସେମ୍ବର ରାଞ୍ଚିରେ ଆୟୋଜିତ 15 ବର୍ଷରୁ କମ୍ ରେସଲିଂ ପ୍ରତିଯୋଗିତାରେ ଜଣେ ପହିଲମାନଙ୍କୁ ଚାପୁଡ଼ା ମାରିଥିଲେ। ବୟସକୁ ନେଇ ବିବାଦ ହେବା ପରେ ପହିଲମାନ ଜଣକ ଏହାକୁ ପ୍ରମାଣ କରିବା ପାଇଁ ଷ୍ଟେଜ୍ ଉପରେ ଚଢ଼ିଥିଲେ। ବ୍ରିଜଙ୍କୁ ଏହା ପସନ୍ଦ ଆସିନଥିଲା। ସେ ଚାରିଟା ଚାପୁଡ଼ା ତାକୁ ମାରିଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ନେଇ ସେ ଜେଲ୍ ଯାଇଥିଲେ। ସେ ଦାଉଦ ଜଣେ ସାଥୀକୁ ଲୁଚେଇବା ଅଭିଯୋଗରେ ଜେଲ୍ ଯାଇଥିଲେ ଓ ପରେ ମୁକୁଳି ଯାଇଥିଲେ। 2022ରେ ବାରାବାଙ୍କିର ଏକ କାର୍ଯ୍ୟକ୍ରମରେ ସେ ବାବା ରାମଦେବଙ୍କ ଘିଅ ନକଲି ବୋଲି କହିଥିଲେ। ପତଞ୍ଜଳି ସଂସ୍ଥା ତାକୁ ଭୁଲ ମାଗିବାକୁ କହିଥିଲେ ବି ସେ କିନ୍ତୁ ଭୁଲ ମାଗିନଥିଲେ। 1993ରେ ସମାଜବାଦୀ ନେତା ବିନୋଦ ସିଂହଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପଛରେ ତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। 29 ବର୍ଷ କେସ୍ ଚାଲିଥିଲା। ଶେଷରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। 2004ରେ ବିଏସ୍ପିର ମୁଖ୍ୟ ମାୟାବତୀ ଗୋଣ୍ଡାର ନାମ ପରିବର୍ତ୍ତନ କରିବେ ବୋଲି ଘୋଷଣା କରିଥିଲେ। ବ୍ରିଜଭୂଷଣ ଏହା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଓ ଶେଷରେ ନାମ ବଦଳି ନଥିଲା। Bureau report, Anurag Times.